ଆମେମାନେ ଆନ୍ଦୋଳନ କରୁଛୁ।
ଭାରତ ମାତା କି ବନ୍ଦେ ବନ୍ଦେ।
ସମସ୍ତେ ଭଉଣୀମାନେ କେବଳ ଆଗରେ କିଛି ହାତ ଟେକୁଛନ୍ତି। ଭାରତ ମାତା କି ବନ୍ଦେ ବନ୍ଦେ। ଆମେ ଗତ ଜାନୁଆରୀ 3 ତାରିଖ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କହିକି ଆମେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଅଙ୍ଗନବାଡି ଭଉଣୀମାନେ ନବୀନ ନିବାସ ଆଗକୁ ବଢୁଥିଲେ, ସେତେବେଳେ ଓଡ଼ିଶାର ଯେ ମୁଖ୍ୟ ଶାସନ ସଚିବ, ସେ ସେତେବେଳେ ଆମ ପ୍ରତିନିଧିମାନଙ୍କୁ ଡାକି ତାଙ୍କ ଚେମ୍ବରରେ ଆଲୋଚନା କରୁଥିଲେ ଏବଂ ଆଲୋଚନା ମାଧ୍ୟମରେ ସେ ପ୍ରତିଶ୍ରୁତି ଦେଇଥିଲେ। କେବଳ ପ୍ରତିଶ୍ରୁତିରେ ମୁହଁରେ ନୁହଁ, ସେ ଚିଠି ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜ୍ଞା, ଫେବୃଆରୀ ମାସ ଭିତରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିକି ସମସ୍ତ ଦାବିକୁ ପୂରଣ କରିବୁ। ଦେଖନ୍ତୁ, ଏ ସରକାରଙ୍କର ଯିଏ ମୁଖ୍ୟ ଶାସନ ସଚିବ ଯିଏ, ତାକୁ ଆଜି ପର୍ଯ୍ୟନ୍ତ ପାଳନ କଲେ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ନିଷ୍ପତ୍ତି ନେଲୁ ଯେ ପୁଣି ଆଜି ବିଧାନସଭା ଆଜି ଆରମ୍ଭ ହେଉଛି। ଆମ ଭଉଣୀମାନେ ସମସ୍ତେ ଏଠି ଆମର କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ବିଧାନସଭାକୁ ଯିବା। କାହିଁକି ନା ବିଧାନସଭାରେ ମୁଖ୍ୟମନ୍ତ୍ରୀ ବସନ୍ତି, ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ବସନ୍ତି, ଇଏ ବିରୋଧୀ ଦଳମାନେ ମଧ୍ୟ ସେଠି ବିଧାୟକମାନେ ବସନ୍ତି। ତେଣୁ ଆମେ ବାଧ୍ୟ ହେଇକି ବିଧାନସଭା ଭିତରକୁ ଯିବା। ଆମେ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ବିଧାନସଭା।